ମୁଁ ତା ଝିଅ ଛତୁଆ ଖାଇଥିଲା 8ଟା ବେଳେ। ତାପରେ ସେ ଛତୁଆ ଖାଇକି ପିଲା ଦୁର୍ବଳ ହେଇଥିଲା। ତାପରେ ପିଲା ଦୁର୍ବଳ ହେଲା ଯେତେବେଳେ ଆମେ ରାମଗିରି ମେଡ଼ିକାଲକୁ ନେଇଥିଲୁ। ରାମଗିରି ମେଡ଼ିକାଲକୁ ଆଉ ଥରେ ଚିକିତ୍ସା ଯେତେବେଳେ କରୁଥିଲେ ସେତେବେଳେ ଭଲ ଥିଲେ। ତାପରେ ଆଉ ଥରେ ଆମକୁ ଘର ନେଲା ଭିତରେ ଆଉ ଥରେ ପୁରା ସିରିୟସ୍ ହେଇକି ଆମେ 4ଟା ବେଳେ ଆସିଲା ବେଳେ ଆମ ଝିଅର ଆଉ ଲୋକ ନଥିଲେ, ଡେଥ୍ ହେଇଯାଇଥିଲେ।